ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 5 ଜୁଲାଇ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ତେଲେଙ୍ଗାନାରେ ଫାର୍ମାସ୍ୟୁଟିକାଲ କମ୍ପାନୀ ବିସ୍ଫୋରଣରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେଲେଙ୍ଗାନା ବିସ୍ଫୋରଣରେ ଗଞ୍ଜାମର 3 ଜଣ, ନବରଙ୍ଗପୁରରୁ 2 ଜଣ ଏବଂ କଟକ, ଯାଜପୁରରୁ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ମୃତକ ପରିବାରଙ୍କୁ ସହାୟତା ସହ ରାଜ୍ୟ ସରକାର ଏକ ଅଧିକାରୀ ଦଳ ଘଟଣାରେ ଉପସ୍ଥିତ ରହି ଉଦ୍ଧାର ଓ ଚିକିତ୍ସା କାର୍ଯ୍ୟରେ ଅନୁଧ୍ୟାନ କରୁଥିବା ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଉଛି। ଦ୍ୱିତୀୟ ଖବର, ଖୁବ୍ ଶୀଘ୍ର ଟଙ୍କା ଫେରାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ସମସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବିଗତ ସରକାର 14 ବର୍ଷ ଭିତରେ 174 ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶା ସାଧାରଣ ଲୋକଙ୍କ ଟଙ୍କା ଆତ୍ମସାତ କରିବାର ପ୍ରୟୋଜିତ ଥିଲେ। ତୃତୀୟ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମରେ ସମୀକ୍ଷା କରିଛନ୍ତି ଗଜପତି। ଗୁଣ୍ଡିଚା ପରଦିନଠାରୁ ବାକି ଥିବା ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇଛି। ନୀଳାଦ୍ରି ବିଜେ ପୂର୍ବରୁ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଏହା ମଧ୍ୟରେ 90 ଭାଗ କାମ ସରିଛି। 14ଟି ବିମ୍ରୁ 12ଟି ପରିବର୍ତ୍ତନ ହୋଇ ନୂଆ ବିମ୍ ଲାଗିଛି। ଆଉ ଦୁଇଟି ବିମ୍ ଆଜି ସନ୍ଧ୍ୟା ସୁଦ୍ଧା ଲଗାଇବାକୁ ଲକ୍ଷ୍ୟ ରଖିଛି ଏଏସ୍ଆଇ। କେବଳ ଫିନିସିଂ ବାକି ରହିଛି। 80ରୁ ଅଧିକ ଲୋକ ରତ୍ନଭଣ୍ଡାର ମରାମତି କରୁଛନ୍ତି। ଚତୁର୍ଥ ଖବର, 6 ତାରିଖ ଯାଏଁ ବର୍ଷା କରିବ କଲବଲ। ପଶ୍ଚିମ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି ରହିଛି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ବର୍ଷା ନେଇ ଚେତାବନୀ ରହିଛି। ଆଗାମୀ 6 ଦିନ ଯାଏଁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ। ବରଗଡ଼, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ସୋନପୁର କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପଞ୍ଚମ ଖବର, ଓଏସ୍ ଆନ୍ଦୋଳନର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। କାମ ଠପ୍ ଯୋଗୁଁ ରାଜସ୍ୱ ହାନି ହେଉଛି। ଆନ୍ଦୋଳନର ପ୍ରତ୍ୟାହାର ନ କଲେ ଭୟଙ୍କର ରାଜସ୍ୱ କ୍ଷତି ଭୋଗିପାରନ୍ତି ସରକାର। ସମ୍ବଲପୁରରେ ଓଏସ୍ ବାବୁଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ନିଜ ଜିଦ୍ରେ ଅଟଳ ବାବୁମାନେ କାମରେ ଯୋଗ ଦେଉନାହାନ୍ତି। ଅଧସ୍ତନ କର୍ମଚାରୀ ସବୁ କାମ ସମ୍ଭାଳୁଛନ୍ତି। ସମ୍ବଲପୁର ଉପନିବନ୍ଧକ ଅଫିସରେ ମଧ୍ୟ କିଛି ଏମିତି ସ୍ଥିତି। ଷଷ୍ଠ ଖବର, ଭୁବନେଶ୍ୱର। ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲାରେ ଗତ 3 ମାସ 30 ତାରିଖ ଦିନ ଔଷଧ କାରଖାନାରେ ଘଟିଥିବା ବିସ୍ଫୋରଣରେ ମୃତ 8 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା। ସାମାଜିକ ଗଣମାଧ୍ୟମରେ ଏହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସପ୍ତମ ଖବର, ବଲାଙ୍ଗୀରର କଣ୍ଟାବାଞ୍ଜି ଆର୍&ବି ଡିଭିଜନ ଅନ୍ତର୍ଗତ ଟିଟିଲାଗଡ଼ ଆର୍&ବି ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କୁ ଓଡ଼ିଶା ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ କରିଛି। ଭିଜିଲାନ୍ସ ଦ୍ୱାରା ତାଙ୍କର ଅନେକ ସମ୍ପତ୍ତି ଥିବା ସ୍ଥାନରେ ହୋଇଥିବା ସର୍ଚ୍ଚ ଅଭିଯାନରେ ତାଙ୍କ ନିଜ ନାମରେ ଓ ଜଣେ ନିକଟତମ ଆତ୍ମୀୟଙ୍କ ନାମରେ ଚାରୋଟି ଘର, ଗୋଟିଏ ବଜାର କମ୍ପ୍ଲେକ୍ସ, ନଅଟି ଉଚ୍ଚ ମୂଲ୍ୟର ଜମି ପ୍ଲଟ୍, 300 ଗ୍ରାମ ସୁନା, 49.45 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 6.57 ଲକ୍ଷ ଟଙ୍କା ନଗଦ ଓ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ମିଳିଛି। ଅଷ୍ଟମ ଖବର, କଟକ। ରାଜ୍ୟ ସରକାରଙ୍କ ଏକ ରିଟ୍ ଆବେଦନକୁ ଖାରଜ କରି ଓଡ଼ିଶା ହାଇକୋର୍ଟ ଏକ ଡିଭିଜନ ବେଞ୍ଚ ନିକଟରେ ଥିବା ସିଙ୍ଗଲ ଜଜ୍ ବେଞ୍ଚ ଦ୍ୱାରା ଦିଆଯାଇଥିବା 3 ବର୍ଷ ପୁରୁଣା ରାୟକୁ କାଏମ ରଖିଛନ୍ତି, ଯେଉଁଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଚୁକ୍ତିଭିତ୍ତିକ ଆଧାରରେ ନିଯୁକ୍ତି ପାଇଥିବା ମହିଳାମାନଙ୍କୁ ମାତୃତ୍ୱ ଛୁଟି ଏବଂ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। ନବମ ଖବର, ପୁରୀ। ଆଜି ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜି ୱାଇ.ବି. ଖୁରାନିଆ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ସେ ସୁରକ୍ଷା ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥାକୁ ସେ ବୁଲି ଦେଖିଛନ୍ତି। ପୋଲିସ ଡିଜିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ।
ଦଶମ ଖବର, ଜୁନରେ ଗତ ବର୍ଷଠୁ ଦୁଇଗୁଣା ବର୍ଷା ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଠିଆ ହୋଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚଳିତ ମାସରେ ବର୍ଷା ଲାଗି ରହିଲେ ଚାଷ କାମରେ ସମସ୍ୟା ଉପୁଜିବ। ଅଧିକାଂଶ ଧାନ ଓ ଅଣଧାନ ଜମି ପଡ଼ିଆ ପଡ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।